ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଅନ୍ତିମ ସଂସ୍କାର ସହିତ ଜଡ଼ିତ ଏମିତି ଅନେକ କ୍ରିୟା ରହିଛି, ଯାହା ଧାର୍ମିକ ଦୃଷ୍ଟିକୋଣରୁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଅନ୍ତିମ ସଂସ୍କାରରେ ସାମିଲ ହେବାର ମହତ୍ତ୍ୱ କ'ଣ, ସେ ବିଷୟରେ ବହୁତ କଥା ଆଜି ମଧ୍ୟ ଅଜଣା ରହିଛି। ଏମିତି ଏକ କ୍ରିୟା ହେଉଛି ଦାହ ସଂସ୍କାର ପୂର୍ବର କ୍ରିୟା। ମୃତ ବ୍ୟକ୍ତିର ଶବକୁ ଗାଧୁଆ ପାଧୁଆ କରି ନୂଆ ବସ୍ତ୍ର ପିନ୍ଧାଯାଏ। ଏପରି କାହିଁକି କରାଯାଏ, ଆଜିର ଏହି ଭିଡ଼ିଓରେ ଆମେ ଏ ସମ୍ପର୍କରେ ଜାଣିବା। ଅନ୍ତିମ ସଂସ୍କାର ବିଧି ଅନୁସାରେ ମୃତ ବ୍ୟକ୍ତିର ଶବକୁ ଦାହ ସଂସ୍କାର କରିବା ପୂର୍ବରୁ ଗାଧେଇ ପାଧେଇ ନୂଆ ବସ୍ତ୍ର ପିନ୍ଧାଯାଇଥାଏ। ଏହି କ୍ରିୟାକୁ ଅନ୍ତିମ ବିଧିର ଏକ ଜରୁରୀ କଥା କୁହାଯାଏ। କିନ୍ତୁ ଚିନ୍ତା କରିବାର କଥା ଏହା ଅଟେ କି ଯେଉଁ ଶବକୁ ଅଳ୍ପ ସମୟ ମଧ୍ୟରେ ଅଗ୍ନିରେ ଦାହ କରାଯିବ, ତାକୁ ନୂଆ ବସ୍ତ୍ର କାହିଁକି ପିନ୍ଧାଯାଇଥାଏ? ଗରୁଡ଼ ପୁରାଣରେ ଶ୍ରୀ ଗୁରୁଦେବ ଦୈତ୍ୟଙ୍କର ନାମ ଜପର ଉଚ୍ଚାରଣ ଉଚ୍ଚ ସ୍ୱରରେ କରାଯାଇ ମୃତ ବ୍ୟକ୍ତିକୁ ପବିତ୍ର ଜଳରେ ଗାଧୋଇବାର କଥା କୁହାଯାଇଛି। ଆଉ ଯଦି କୌଣସି କାରଣବଶତଃ ତୀର୍ଥସ୍ଥଳରେ ଅନ୍ତିମ ସଂସ୍କାର ହୋଇପାରୁନି, ତ ସେହି କ୍ଷେତ୍ରରେ ମୃତ ବ୍ୟକ୍ତିକୁ ଗାଧୋଇବାର ପାଣି ନେଇକି ସେଥିରେ ଗଙ୍ଗାଜଳ ମିଶାଇ ସ୍ନାନ କରାଇବା ଉଚିତ। ଏହା ସହିତ ମନ୍ତ୍ର ଉଚ୍ଚାରଣ ମଧ୍ୟ କରିବା ଉଚିତ, ଯାହାଦ୍ୱାରା ଜଳ ଅଭିମନ୍ତ୍ରିତ ହୋଇଥାଏ। ଏହା ସହିତ ବାତାବରଣ ମଧ୍ୟ ଶୁଦ୍ଧ ହୋଇଥାଏ। କେବଳ ଏତିକି ନୁହଁ, ଏହାଦ୍ୱାରା ମୃତ ବ୍ୟକ୍ତିର ଶରୀର ପବିତ୍ର ହୋଇଯାଏ, ଯାହାଦ୍ୱାରା ତା ଦେହରେ ଥିବା ଶୁଷ୍କ ବାୟୁ ବାହାରିବାକୁ ସହାୟ ହୋଇଥାଏ। ସତ, ରଜ, ତନର କଥା ଏଠାରେ କୁହାଯାଇଛି, ଯାହା ପ୍ରକୃତିରୁ ହିଁ ଉତ୍ପନ୍ନ ହେଇଥିବା ଏକ ଗୁଣ ଅଟେ। ସଦ୍ଗୁଣ, ରଜଗୁଣ ଏବଂ ତମଗୁଣ, ଯାହା ଅବିନାଶୀ ଜୀବାତ୍ମାକୁ ଶରୀରରେ ବାନ୍ଧିକି ରଖିଥାଏ ଏବଂ ରଜ ଓ ତମର ଅବତାରକୁ ନଷ୍ଟ କରିବାର ଅଭିପ୍ରାୟ ରଖିଥାଏ, କାମନା, ଆସକ୍ତି ଏବଂ ଅଜ୍ଞାନକୁ ଦୂର କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, କହିବାକୁ ଗଲେ ମୃତଦେହକୁ ଅନ୍ତିମ ସଂସ୍କାର କରିବା ପୂର୍ବରୁ ତାର ଅନ୍ତଃବ୍ରହ୍ମର ଶୁଦ୍ଧିକରଣ କରାଯାଇଥାଏ। ତାପରେ ମୃତଦେହକୁ ଚନ୍ଦନ ଏବଂ ରାଶି ତେଲର ପ୍ରଲେପ ଦେବା ଉଚିତ। ଏହି କଥା ଗରୁଡ଼ ପୁରାଣରେ ଉଲ୍ଲେଖ କରାଯାଇଛି। ତାପରେ ସେହି ମୃତଦେହକୁ ନୂଆ ବସ୍ତ୍ର ପ୍ରଦାନ କରାଯାଇଥାଏ। ପୁରାଣ ଶାସ୍ତ୍ର ଅନୁସାରେ ଶବକୁ ନଗ୍ନ ଜଳାଇବା ଉଚିତ ନୁହଁ। ଶବକୁ ନୂଆ ବସ୍ତ୍ରରେ ପୂରାପୂରି ଭାବରେ ଢାଙ୍କିକି ପରବର୍ତ୍ତୀ ପ୍ରକ୍ରିୟା କରାଯାଇଥାଏ। କିନ୍ତୁ କଥା କେବଳ ନୂଆ ବସ୍ତ୍ର ପରିଧାନ କରିବା ନୁହଁ, ବରଂ ଏହା ଛଡ଼ା ଏହା ସହିତ ଜଡ଼ିତ କିଛି ତଥ୍ୟକୁ ଧ୍ୟାନରେ ରଖିବା ପାଇଁ ଆମକୁ ପୁରାଣରେ ମଧ୍ୟ କୁହାଯାଇଛି। ଯେମିତି ଶବକୁ ପବିତ୍ର କରାଯିବାର ଆବଶ୍ୟକତା ରହିଛି। ବିଶେଷ ରୂପରେ ମୃତକ ବ୍ୟକ୍ତିମାନଙ୍କ ପାଇଁ ବ୍ୟବହାର କରାଯାଉଥିବା ବସ୍ତ୍ରର ରଙ୍ଗ ଧଳା ହେବା ଉଚିତ। ଧଳା ରଙ୍ଗ ଶାନ୍ତି ଏବଂ ପବିତ୍ରତାର ରଙ୍ଗ କୁହାଯାଏ। କିନ୍ତୁ ଭାରତରେ ବିଶେଷ ଭାବରେ ହିନ୍ଦୁ ଧର୍ମରେ ଧଳା ରଙ୍ଗ ମୋକ୍ଷର ରଙ୍ଗ କୁହାଯାଏ। ମୋକ୍ଷ ଏକ ଉଦ୍ଦେଶ୍ୟ ହୋଇପାରେ, ଯେଉଁ କାରଣରୁ ବିଶେଷ ଭାବରେ ଧଳା ରଙ୍ଗର ବସ୍ତ୍ରକୁ ହିଁ ଉପଯୋଗ କରିବାର କଥା କୁହାଯାଇଛି। ଦର୍ଶକ ବନ୍ଧୁ, କଥା ଏଇଠି ଶେଷ ହେଉନାହିଁ, ବରଂ ଆମର 18 ଗୋଟି ପୁରାଣ ମଧ୍ୟରୁ ଏକ ଗରୁଡ଼ ପୁରାଣରେ ତ ଏକଥା ମଧ୍ୟ କୁହାଯାଇଛି କି ମୃତ ବ୍ୟକ୍ତିଙ୍କ ପାଇଁ ବ୍ୟବହାର କରାଯାଉଥିବା ବସ୍ତ୍ରକୁ ପ୍ରଥମେ ଖରାରେ ଶୁଖାଇ କିମ୍ବା ତାପରେ ଗୋମୂତ୍ର କିମ୍ବା ତୀର୍ଥ ଜଳରେ ପାଣି ପକାଇ ତାକୁ ଶୁଦ୍ଧ କରିନେବା ଉଚିତ। ଏପରି କରିବା ଦ୍ୱାରା ନୂଆ ପବିତ୍ର ବସ୍ତ୍ର ମାଧ୍ୟମରେ ମୃତ ବ୍ୟକ୍ତିଙ୍କର ଚାରିପାଖରେ ଏକ ସୁରକ୍ଷା କବଚ ନିର୍ମାଣ ହୋଇଯାଏ।
ଯାହା ତାକୁ ଖରାପ ଶକ୍ତିଠାରୁ ବଞ୍ଚାଇଥାଏ। ଏହାପରେ ସେହି ଶବକୁ ଚିତା ଉପରେ ଶୁଆଇକି ତାପରେ ଫୁଲ, ଚନ୍ଦନ ଏବଂ ପାଞ୍ଚ ପ୍ରକାରର କାଠକୁ ରଖିଦେବା ଉଚିତ ଏବଂ ତାଙ୍କର ପରିଜନମାନଙ୍କ ଦ୍ୱାରା ଦାହ ସଂସ୍କାର କାର୍ଯ୍ୟ ସମାପନ କରିବା ଉଚିତ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ହଁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଅନ୍ୟମାନଙ୍କୁ ସେୟାର କରିବେ, ଲାଇକ୍ କରିବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।